ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ରକ୍ଷାବନ୍ଧନ। ବଳଭଦ୍ରଙ୍କ ଜନ୍ମ ଅବସରରେ ଗ୍ରହଣ ଲାଗିଥିବାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ବିଶେଷ ନୀତି। ଗ୍ରହଣକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ସମସ୍ତ ନୀତି ଗତ ମନ୍ଦିରରେ ଅନୁଷ୍ଠିତ ହୋଇଛି ବିଶେଷ ନୀତି। ଗ୍ରହଣକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ସମସ୍ତ ନୀତି ଗତକାଲି ରାତି 12ଟାରୁ ଆରମ୍ଭ ହୋଇଥିଲା। ପାକତ୍ୟାଗର ସମୟ ଥିଲା ଦିନ 1:52, ରାତି 10ଟା 51 ମିନିଟ୍ ପରେ ଗ୍ରହଣ ମହାସ୍ନାନ କରାଯାଇ ଗ୍ରହଣ ଭୋଗ ନୀତି ପରେ ଶ୍ରୀଜୀଉଙ୍କ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ତେବେ କ'ଣ ରହିବ ବିଭିନ୍ନ ରାଶିର ବ୍ୟକ୍ତିଙ୍କ ଉପରେ ଏହି ଗ୍ରହଣର ପ୍ରଭାବ, ତାକୁ ନେଇ କ'ଣ କହୁଛନ୍ତି ଜ୍ୟୋତିଷ ଓ ଜ୍ୟୋତିର୍ବିଦ, ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଗ୍ରହଣ କାହା ପାଇଁ କେମିତି। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଭିତରେ ଛାଇ ଆଲୁଅର ଖେଳ ହୁଏ ଏବଂ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବାକୁ କୁହାଯାଏ ଚନ୍ଦ୍ରଗ୍ରହଣ। ଏ ହେଉଛି ବୈଜ୍ଞାନିକ ମତ ରହିଛି ଏବଂ ଏ ସମ୍ପର୍କରେ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଗ୍ରହଣ କାହା ପାଇଁ କେମିତି। ଆଜି ଚନ୍ଦ୍ରଗ୍ରହଣ ରହିଛି ଏବଂ ଏଥିରେ କିଛି ଅସୁବିଧା ରହିଛି କି, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଏବଂ କେଉଁ ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ଆଣି ଆସୁଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଜ୍ୟୋତିର୍ବିଦ ତ୍ରିନନ୍ଦନ ମିଶ୍ର ରହିଛନ୍ତି। ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ରଞ୍ଜନ ମହାପାତ୍ର କଟକ ଷ୍ଟୁଡିଓରୁ ମଧ୍ୟ ଜ୍ୟୋତିର୍ବିଦ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନାକୁ ଆଗକୁ ବଢ଼ାଇବୁ। ଜ୍ୟୋତିର୍ବିଦ ମିଶ୍ର, ଯାହା କୁହାଯାଉଛି ଆଜି ଚନ୍ଦ୍ରଗ୍ରହଣ ରହିବ ଏବଂ ଗୋଟିଏ ମନରେ ଗୋଟେ ଭୟ ଥାଏ କାଳେ କିଛି ହେଇଯିବ କି, ମାନେ ସମସ୍ତେ ବିଭିନ୍ନ ବିଭିନ୍ନ କଥା କହିଥାନ୍ତି, ଯେମିତି ବର୍ତ୍ତମାନ ପାକ ତ୍ୟାଗ ହୋଇଯାଇଛି, ରନ୍ଧା ଖାଦ୍ୟ ଆମେ ଖାଇପାରିବୁ ନାହିଁ, ଗ୍ରହଣ ଲାଗି ସାରିବା ପରେ ଗାଧୁଆ ପାଧୁଆ ହେବ, ଠାକୁରଙ୍କ ପୂଜା କରାଯିବ, ଘର ଧୁଆଯିବ, ଏସବୁ ଯୋଉ କଥାରେ ପ୍ରକୃତରେ ଏହାର ପ୍ରଭାବ ପଡ଼େ କି?
ଦେଖନ୍ତୁ, ଚନ୍ଦ୍ର ରାହୁ ଏବଂ ରାହୁ ଚନ୍ଦ୍ର ଉପରେ ଯେତେବେଳେ ଗ୍ରାସ କରନ୍ତି ସେତେବେଳକୁ ଚନ୍ଦ୍ରଗ୍ରହଣ ହୋଇଥାଏ ଏବଂ ଏହି ଗ୍ରାସ ଭିତରେ ଅନେକ ସମୟରେ କଣ ହୁଏ ନା ଚନ୍ଦ୍ର ଗୋଟେ ରାଶିର ଅଧିପତି ଗ୍ରହ ହୋଇଥାନ୍ତି। ବିଶେଷ ଭାବରେ ଯେକୌଣସି ଲୋକ ଧରନ୍ତୁ ମେଷ ରାଶି, ମେଷ ରାଶିରେ ଚନ୍ଦ୍ର ଥିବାରୁ ତାଙ୍କ ଜାତକରେ ତାଙ୍କର ମେଷ ରାଶି ହୋଇଥାଏ। ଏହି ସମୟ ଭିତରେ ଯେତେବେଳକୁ ଚନ୍ଦ୍ର ଉପରେ ରାହୁର ପ୍ରଭାବ ପଡେ, ତାମାନେ ଉକ୍ତ ବ୍ୟକ୍ତି ବିଶେଷ ମାନେ ତାମାନେ ପୁରା ପୃଥିବୀର ତତ୍ତ୍ୱରେ ବା ପୁରା ଭାରତରେ ଯେତିକି ଲୋକ ଅଛନ୍ତି ସେତିକି ଲୋକମାନଙ୍କର ସମସ୍ତ ପ୍ରକାର ଚନ୍ଦ୍ର ଉପରେ ରାହୁର ପ୍ରଭାବ ପଡିଲା ମାନେ କୌଣସି ନା କୌଣସି ଲୋକକୁ କୌଣସି ନା କୌଣସି ପ୍ରକାର ଅସୁବିଧା ଏବଂ ସୁବିଧାର ସାମ୍ନା କରିବାକୁ ପଡିବ। କିଛି ରାଶି ପାଇଁ ଯେତେବେଳକୁ ରାହୁଙ୍କର ସ୍ଥିତି ମଧ୍ୟ ପରିବର୍ତ୍ତିତ ହେଇଯିବ 17 ଅଗଷ୍ଟ ପରେ, ଯେତେବେଳକୁ ଆଜିଠାରୁ ସପ୍ତାହ ଯେମିତି ଗ୍ରହଣ ସପ୍ତାହ ମନଉଛୁ, ସେମିତି ଆଉ ପାଖାପାଖି 10 ଦିନ ପରେ ଯେତେବେଳକୁ ରାହୁ ଚନ୍ଦ୍ରଙ୍କ ରାଶିକୁ ପଳେଇ ଆସିବେ, ଏବେ ତ ଗ୍ରହଣ ଆସିଲା, ତାପରେ ମଧ୍ୟ ଅନେକ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତିନୋଟି ରାଶି ମୋ ଅନୁସାରେ ଯାହାର ସମ୍ଭାବନା ଭଲ ଆସିପାରେ, ବାକି 9ଟି ରାଶିର ସମ୍ଭାବନା ବହୁତ ବେଶୀ ଖରାପ ଦେଖାଉଛି। 18 ମାସ ପର୍ଯ୍ୟନ୍ତ, ଆଗକୁ 18 ମାସ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏହା ବିଶେଷ ଆକଳନ କରାଯାଉଛି ଯେ ଏହାର 18 ମାସ ପର୍ଯ୍ୟନ୍ତ ଖରାପ ପ୍ରଭାବଟା କିପରି ଭାବରେ ପଡ଼ିବ। କୌଣସି ଜାତକରେ ଚନ୍ଦ୍ର ଯଦି ରାହୁ ଯୁକ୍ତ କିମ୍ବା କେତୁ ଯୁକ୍ତ ହୋଇକି ଅଛନ୍ତି, ଚନ୍ଦ୍ର ଯଦି ଶନିଙ୍କ ଦ୍ୱାରା ଯୁକ୍ତ ହୋଇକି ଅଛନ୍ତି, ମଙ୍ଗଳଙ୍କର ସପ୍ତମ କିମ୍ବା ଘାତକ ଅଷ୍ଟମ ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ରହିବ, ଉକ୍ତ ବ୍ୟକ୍ତି ବିଶେଷ ମାନଙ୍କର ଜାତକରେ ଦୁର୍ଘଟଣାର ଯୋଗ ପ୍ରବଳରୁ ପ୍ରବଳତର ହେବ। ତେଣୁକରି ଦୁର୍ଘଟଣା ହବାର ସମ୍ଭାବନା ଅନେକ ଅଛି। ଆଉ ଯଦି ସେମାନଙ୍କର ଗାଡ଼ିର ରଙ୍ଗ ସେମାନଙ୍କର ଲଗ୍ନକୁ ଅନୁଯାୟୀ ନଥାଏ, ତେବେ ଛୋଟ କିମ୍ବା ବଡ଼ ଧରଣର ଦୁର୍ଘଟଣା ଦେଖା ଦେଇପାରେ।
ଜଣେ ପ୍ରଥମ ଦର୍ଶକ ଆଜିର ରହିଛନ୍ତି ଫୋନ ଲାଇନରେ ଆମର ଅବିନାଶ ରହିଛନ୍ତି ଭଦ୍ରକରୁ। ଆଜ୍ଞା, ସ୍ୱାଗତ କରୁଛି ଅବିନାଶ ବାବୁ, କଣ ପ୍ରଶ୍ନ ରହିବ, କଣ ଜାଣିବା ପାଇଁ ଚାହିଁବେ ଆଜି?
ସାର୍, ଆଜି ବିଜା ମେଷର କଣ ପ୍ରଭାବ ପଡିବ କଣ ଗ୍ରହରେ?
ମେଷ ରାଶି ପାଇଁ ଦେଖନ୍ତୁ, ମେଷ ରାଶିର ଅବିକା ଚନ୍ଦ୍ର ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନକୁ ଦେଖିଲେ ରାହୁ 17 ତାରିଖ ଦିନେ ଆଜି ଚନ୍ଦ୍ରଗ୍ରହଣ ପାଇଁ ମେଷ ରାଶିର ଲୋକମାନଙ୍କ ପାଇଁ ଏତେ ଭଲ ନୁହେଁ। ତେଣୁକରି ମେଷ ରାଶିର ଲୋକମାନଙ୍କ ପାଇଁ କ୍ଷୟକ୍ଷତି କଣ ହେଇପାରେ, ଆର୍ଥିକ ଅବସ୍ଥାରେ ଅସୁବିଧା ଦେଖା ଦେଇପାରେ, ତେମାନେ ଆପଣଙ୍କର ଧନ ସଞ୍ଚୟରେ ବାଧା ସୃଷ୍ଟି ହେବ, ତା ସହିତ ଧନ ଉପାର୍ଜନରେ ମଧ୍ୟ ବାଧା ସୃଷ୍ଟି ହେବ। ଯେଉଁମାନଙ୍କ ଜାତକରେ ବା ଯେଉଁମାନେ ଅବିକା ବାହାରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଜାତକରେ ଜବ୍ ଯୋଉ ସୃଷ୍ଟି ବା ଯୋଉ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିରେ ବାଧା ଦେଖାଦବ। ତେଣୁକରି ଚାକିରି ପର୍ଯ୍ୟାୟରେ ସେମାନେ ବିଶେଷ ଅସୁବିଧାର ଶିକାର ହେଇପାରନ୍ତି।
ଓକେ, ଜ୍ୟୋତିର୍ବିଦ ମିଶ୍ର, ମୋର ମେଷ ରାଶି ରହିଛି, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏହାର ପ୍ରତିକାର କଣ ରହିଛି ଯଦି ଏତେ ଅସୁବିଧା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରହଣ ସପ୍ତାହ ଯୋଉ ଆମେ ପାଳନ କରୁଛୁ, ଯେତେବେଳକୁ ମୁଁ ବହୁତ ଆହୁରି ୟଙ୍ଗ ଥିଲି, ଯେତେବେଳକୁ ଜ୍ୟୋତିଷ ଶାସ୍ତ୍ର ଉପରକୁ ଯାଉଥିଲି, ଆଗକୁ ବଢିବାକୁ ଚେଷ୍ଟା କରୁଥିଲି, ରିସର୍ଚ୍ଚ କରିବାକୁ ଚାହୁଁଥିଲି, ସେଇ ସମୟରେ ଦେଖିଲି, ଭାବୁଥିଲି ବା ଏହାକୁ ମିଛ ବୋଲି ଆକଳନ କରୁଥିଲି। ଯେତେବେଳେ ବୟସ ବଢି ଚାଲିଲା, ଯେତେବେଳକୁ ଲୋକମାନଙ୍କର ସହିତ ସମ୍ପର୍କ ଆଉ ଯେତେବେଳକୁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତାରେ ଜାଣିପାରୁଛୁ ଯେ ଲୋକମାନେ କେତେ ଅସୁବିଧାର ଶିକାର ହଉଛନ୍ତି, ଆଉ ଏ ଅସୁବିଧା ଗୁଡ଼ିକ କଣ କେବଳ ମୋ ଯୋଗୁ, ଆପଣଙ୍କ ଯୋଗୁ ନା ଆଉ କାହା ଯୋଗୁ ହଉଛି, ନା କୌଣସି ଗ୍ରହର ଚାଳନା ଯୋଗୁ ହଉଛି।
ଓକେ।
ସେଇ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଚନ୍ଦ୍ର ଗ୍ରହଣର ଆଫେକ୍ଟ ଲୋକମାନଙ୍କ ଉପରେ ଥାଏ ଆଉ ବିଶେଷ ଭାବରେ ଏହାର ପ୍ରଭାବ ପଡେ। ମେଷ ରାଶି, ଯେମିତି ଆପଣ କହିଲେ ଆପଣଙ୍କ ମେଷ ରାଶି ଅଛି, ଅନେକ ମେଷ ରାଶିର ଲୋକମାନଙ୍କ ପାଇଁ ଏହି ଯୋଉ ସମୟ ରହିଛି କମ ସେ କମ 10 ଦିନ ଅଛି। ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। କଣ କହିଲେ ନା ଦୁର୍ଘଟଣା ହବ, ତ ଦୁର୍ଘଟଣା କଣ ପାଇଁ ହୁଏ? ଧରି ନିଅନ୍ତୁ ଆପଣଙ୍କ ଟାୟାର ଖରାପ ଅଛି, ତେବେ ଆପଣଙ୍କ ଟାୟାରକୁ ଚେଞ୍ଜ କରିନେବା ଦରକାର।
ଓକେ,
ତ ମାନେ ଆଗକୁ ଯଦି ଆପଣଙ୍କୁ ଇଏ ହଉଛି ଗୋଟେ ସଂକେତ, ଯଦି ଆପଣଙ୍କ ଘଣ୍ଟା ଚାଲୁନାହିଁ ଘର ଭିତରେ, ତାହେଲେ ଏହା ହଉଛି ସଂକେତ ଯେ ଆପଣଙ୍କ ଜୀବନରେ କିଛି ଖରାପ, ବହୁତ ଖରାପ କିମ୍ବା ଅତ୍ୟନ୍ତ ଖରାପ ସମୟ ଆସିପାରେ।
ମାନେ ସତର୍କ ରହିଯିବା ଦରକାର।
ତେଣୁକରି ସତର୍କ ହେଇଯିବା ଦରକାର।
ଆଉ ଜଣେ ଦର୍ଶକ ରହିଛନ୍ତି ଆଜ୍ଞା, ଆଉ ଜଣେ ଦର୍ଶକ ରହିଛନ୍ତି, ବାଙ୍କିରୁ ଭରତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି, କଣ ଜାଣିବା ପାଇଁ ଚାହିଁବେ? ଭରତ ବାବୁ ଶୁଣି ପାରୁଛନ୍ତି? ଆଉ ଜଣେ ଦର୍ଶକ ରହିଛନ୍ତି, ଗଞ୍ଜାମରୁ ବିଭୂତି ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପଚାରିବେ?
ଆଜ୍ଞା, ଗ୍ରହଣର ପ୍ରଭାବ ଧନୁରାଶି ଉପରେ କଣ ରହିବ?
ଧନୁରାଶି
ଜବ୍ କ୍ଷେତ୍ରରେ କଣ ରହିବ?
ଆଜ୍ଞା।
ଦେଖନ୍ତୁ, ଧନୁ ରାଶିର ଲୋକମାନଙ୍କ ପାଇଁ ଅଷ୍ଟମ କ୍ଷେତ୍ରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଠିକ 17 ଅଗଷ୍ଟ ପରେ ରାହୁ ଉକ୍ତ ଜାଗାକୁ ଆସିକି ବିରାଜମାନ ହେବେ। ସିଂହ ରାଶିରୁ ବକ୍ର ଭାବରେ, ଓଲଟା ଭାବରେ ରାହୁ ଯେତେବେଳେ ଚଳିବେ ଏବଂ କେତୁ ଆପଣଙ୍କ ସ୍ଥାନରୁ ଦ୍ୱିତୀୟ କ୍ଷେତ୍ରକୁ ଆସିଯିବେ, ତେଣୁକରି କଥାବାର୍ତ୍ତାରେ ଆପଣଙ୍କର ସଂଯମତା ଦରକାର। ତେଣୁକରି ଆପଣଙ୍କ ପ୍ରଶ୍ନ ରହିଲା ଜବ୍ କ୍ଷେତ୍ରରେ ମୁଁ କିପରି ଉନ୍ନତି କରିବି। ତେଣୁକରି ଏଇ ଜାଗାରେ ଧନୁ ରାଶି ଏବଂ ଧନୁ ଲଗ୍ନର ଲୋକମାନଙ୍କ ପାଇଁ ଚାକିରିରେ ଜୀବନରେ ଯଦି କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଇଣ୍ଟରଭ୍ୟୁରେ ନ ହବା କିମ୍ବା ବିଶେଷ ଭାବରେ ଭଲ ଭାବରେ କ୍ଲିକ୍ ନ କରିବା, ଯୋଉ କହନ୍ତିନି ଯେ ମୁଁ ସମସ୍ତେ ତ ଚୁଟକିରେ ପାଇଯାଉଛନ୍ତି, ମୁଁ କାହିଁ ପାଉନି।
କାହିଁ ପାଉନି, ଏକ୍ଜାକ୍ଟଲି।
ସୋ ଏଇ ଯୋଉ ପ୍ରୋବ୍ଲେମଟା ରହିବ ଅବିକା କଥାବାର୍ତ୍ତାରେ ସଂଯମତା। ତେଣୁକରି ଆପଣଙ୍କୁ ସେ ଯାହା ବି ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ସ ପଚାରିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ବା ଠିକ ଭାବରେ ବା ନିର୍ଭୁଲ ଭାବରେ ଆପଣ କହିବାରେ ଅସମର୍ଥ ହେବେ, ଆଉ ଏହାର କାରଣରୁ ଆପଣଙ୍କୁ ଜବ୍ ମିଳିବାରେ ଅସୁବିଧା ହେବ। ଏଇ ସମୟରେ କଣ କରିବା ଦରକାର? ଏଇ ସମୟରେ କେତୁଙ୍କ ପାଇଁ ପ୍ରତିକାର ହିସାବରେ ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ତେଣୁକରି ଘରୁ ବାହାରିବା ସମୟରେ କୁକୁରକୁ ଖାଇବାକୁ ଦବାକୁ ଭୁଲିବା ଉଚିତ ନୁହେଁ। ତା ଛଡା ବ୍ରହ୍ମ ଯଷ୍ଟି ଗଛର ଚେର ଧାରଣ କରିବା ଉଚିତ, ଯୋଉଥିରେ କି ଆପଣଙ୍କର ଜବ୍ କ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ ଏହି ସମୟରେ ଦୂରେଇ ଯିବ।
ଆଉ ଜଣେ ଦର୍ଶକ ରହିଛନ୍ତି, ପଟ୍ଟାମୁଣ୍ଡାଇରୁ ରବି ନାରାୟଣ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ଜାଣିବା ପାଇଁ ଚାହିଁବେ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ମୁଁ ବୃଷ ରାଶି ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି, ମୋର ଭଲ ଅଛି କି ନାହିଁ?
ଓକେ, ବୃଷ ରାଶି।
ଦେଖନ୍ତୁ, ଅବିକା ଯେତେବେଳକୁ ଚନ୍ଦ୍ରମା ଏବଂ ରାହୁଙ୍କ ସ୍ଥିତି ଅବିକା କର୍କଟ ରାଶିରେ ରହିବ, ଆଉ ପାଖାପାଖି 18 ମାସ ପର୍ଯ୍ୟନ୍ତ ଯୋଉ ଜାଗାରେ ଅବିକା କର୍କଟ ରାଶି ବା ଚନ୍ଦ୍ରମାଙ୍କ ରାଶିକୁ କୁହାଯାଉଛି, ମୁଁ ଆଜି ଗୋଟିଏ ମାତ୍ର କହୁନାହିଁ ଚନ୍ଦ୍ରଗ୍ରହଣ ବିଷୟରେ, ମୁଁ ଏକଦମ 18 ମାସର ଆକଳନକୁ ଧରିକି ଆସିଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଯୋଉ ରହିଛି ଗଭୀର ରିସର୍ଚ୍ଚ ତାକୁ ପହଞ୍ଚେଇବା ପାଇଁ। ବୃଷ ରାଶିର ଲୋକମାନଙ୍କ ପାଇଁ ଏହା ଗୋଟେ ଏକ୍ସଟ୍ରିମଲି ଭଲ ସମୟ।
ଓକେ।
ତୃତୀୟ ସ୍ଥାନର ଅଧିପତି ପାଖରେ ରାହୁ ଯେତେବେଳେ ଆସନ୍ତି, ତେବେ ଆକସ୍ମିକ ଧନଲାଭ ହେବାର ସମ୍ଭାବନା ବଢିଯାଏ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଆଗାମୀ 18 ମାସ ପର୍ଯ୍ୟନ୍ତ ଆପଣ ସୁସ୍ଥତା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଯଦି କୌଣସି ପ୍ରକାର ଚାକିରିରେ ମିଳିବାରେ ବିଳମ୍ବ ହେଉଛି, ତାହା ସୁରୁଖୁରୁରେ ମିଳିବାର ସମ୍ଭାବନା ଅଛି। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ଭାଇମାନଙ୍କ କ୍ଷେତ୍ରରେ କୌଣସି ଏକ ଅସୁବିଧା ଦେଖାଦେଇପାରେ। ତେଣୁକରି ଆପଣଙ୍କ ସାନ ଭାଇ କିମ୍ବା ବଡ ଭାଇଙ୍କର ଦୁର୍ଘଟଣା ହବାର ସମ୍ଭାବନା ଅନେକ ଥାଏ, କାରଣ କେତୁ ଯୋଉ ଜାଗାରେ ଅଛନ୍ତି ତାହା ହଉଛି ଭାଇଙ୍କ ଜାତକ, ଭାଇଙ୍କ ଜାଗା।
ଓକେ। ଜ୍ୟୋତିର୍ବିଦ, ଆଉ ଜଣେ ଦର୍ଶକ ରହିଛନ୍ତି, ବ୍ରହ୍ମଗିରିରୁ ଜଣେ ଦର୍ଶକ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ମୋର ମିଥୁନ ରାଶି। ସାର୍।
ଆଜ୍ଞା, ଶୁଣି କୁହନ୍ତୁ।
ସାର୍, ମୋର ମିଥୁନ ରାଶି ତ।
ମିଥୁନ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ମିଥୁନ ରାଶିର ଦ୍ୱିତୀୟାଧିପତି ଭାବରେ ରାହୁଙ୍କର ବିରାଜମାନ ହବା, କାରଣ ଚନ୍ଦ୍ରଗ୍ରହଣ ମାନେ ବିଶେଷ ଭାବରେ ରାହୁଙ୍କ ପ୍ରଭାବ ତେଣୁକରି ଦ୍ୱିତୀୟ କ୍ଷେତ୍ରରେ ରାହୁ ରହିବା ମାନେ ଆର୍ଥିକ ତନାବ, ଆର୍ଥିକ ସ୍ଥିତିରେ ଅସୁବିଧା ଦେଖାଦବା। ମୁଁ ଆପଣଙ୍କୁ ଅଲରେଡି କହିସାରିଛି ଯେ 9ଟି ରାଶି ଉପରେ ଖରାପ ପ୍ରଭାବ ପଡିବ। ଅତି କମ ହେଲେ 10 ଦିନ ପର୍ଯ୍ୟନ୍ତ ତ ଗଭୀର ଖରାପ ପ୍ରଭାବ ପଡିବାର ସମ୍ଭାବନା ଅଛି।
ଓକେ, ମାନେ ବର୍ତ୍ତମାନ ଏଇ ଚନ୍ଦ୍ରଗ୍ରହଣ ଯୋଗୁଁ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ଯୋଉ 9ଟି ରାଶି ରହିଲା, ସମସ୍ତଙ୍କ ଉପରେ ଖରାପ ପ୍ରଭାବ ପଡିବ।
3ଟି ରାଶିକୁ ଛାଡିକି ବାକି 9ଟି ରାଶି ଉପରେ ଖରାପ ପ୍ରଭାବ ପଡିବାର ସମ୍ଭାବନା ଅଛି।
ଓକେ, କୋଉ କୋଉ ତିନୋଟି ରାଶି ଛାଡିକି?
ବୃଷ ରାଶି ଯାହାକି ବହୁତ ହି ଭଲ ଦେଖାଯାଉଛି, କନ୍ୟା ରାଶି ଯାହାକି ଆହୁରି ଭଲ ଦେଖାଯାଉଛି।
ଓକେ ଓକେ,
ତେଣୁକରି କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ଓଡ଼ିଶା ରାଜନୀତି କ୍ଷେତ୍ରରେ ସେମାନେ ବହୁତ କିଛି ବଳିଷ୍ଠ ଉପାଦାନ ଦେବେ, ବହୁତ କିଛି ଆଗେଇବାର ସମ୍ଭାବନା ଅଛି କନ୍ୟା ରାଶି ଲୋକମାନଙ୍କ ପାଇଁ, ବୃଷ ରାଶି ଲୋକମାନଙ୍କ ପାଇଁ।
କରିପାରିବେ। ଓକେ,
ଆମେ ଓଡ଼ିଶାର ପଲିଟିକ୍ସ ଆଡକୁ ମଧ୍ୟ ଯିବା, ଇଣ୍ଡିଆନ ପଲିଟିକ୍ସ ଆଡକୁ ଯିବା, ଇଣ୍ଡିଆନ ଇକୋନୋମି ଆଡକୁ ମଧ୍ୟ ଯିବା।
ହୁଁ ହୁଁ
ତା ଛଡା ଆଉ ଗୋଟେ ରାଶି ହଉଛି, ସେ ହଉଛି କୁମ୍ଭ ରାଶି।
ଆଜ୍ଞା,
ଏହି 3ଟି ରାଶି ଛଡା ବାକି ଯୋଉ 9ଟି ରାଶି ରହିଲେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଖରାପ ପ୍ରଭାବ ପଡିବାର ସମ୍ଭାବନା ଅଛି।
ଓକେ,
ଆଜିଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ବିଶେଷ ସାବଧାନ ରହିବା ଦରକାର। ସମସ୍ତ ପ୍ରକାର କ୍ଷେତ୍ରରେ, ବିଶେଷ ଭାବରେ ଯାନବାହନ ଯାହା ଚଳାଉଛନ୍ତି ବା ଯାହାକୁ ଆପଣ ଗାଡି ଭାବରେ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଦିନ ଯୋଉଥିରେ ଆପଣ ଅଫିସ ଯାଉଛନ୍ତି ତାକୁ ସଜାଡ଼ି ନେବା ଦରକାର। ଏହି ସମୟ 10 ଦିନ ଭିତରେ ଆପଣ ବାରମ୍ବାର ଗ୍ୟାରେଜ ଯିବା ଉଚିତ। ଯୋଉମାନଙ୍କର ଗାଡି ସଜେଇବା ଉଚିତ ସେମାନଙ୍କୁ ସଜେଇ ନେବା ଦରକାର।
ନହେଲେ କେବେ ବି କିଛି ଅସୁବିଧା ହୋଇପାରେ।
କୌଣସି ପ୍ରକାର ଅସୁବିଧା ଯୋଉ ସମୟରେ ରାତ୍ର ସମୟରେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ କହିବାକୁ ଚାହୁଁଛି, ରାତି ସମୟରେ ଘରକୁ ଜଲ୍ଦି ଫେରି ଆସିବା, କାରଣ ଏବେ ତ ବର୍ଷା ଦିନ, ରାତ୍ରି ସମୟରେ ଗାଡିକୁ ଠିକ ଭାବରେ ରାସ୍ତା ନ ଦେଖାଯିବା, ଦୁର୍ଘଟଣାର ଶିକାର ହେବା, ଇଏ ହଉଛି ଗୋଟେ।
ଆଉ ଜଣେ ଦର୍ଶକ ରହିଛନ୍ତି। ହଁ,
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ମାନେ ହଠାତ୍ ବୃଷ୍ଟି ହବା, ହଠାତ୍ ଲାଇଟର ଅଭାବ ରହିବା, ଆଉ ବହୁ ସମୟ ଧରି ବୃଷ୍ଟି ରହିବା।
ଓକେ ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି, ଅରୁଣ ଆଠଗଡ଼ରୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି, କଣ ଜାଣିବା ପାଇଁ ଚାହିଁବେ?
ଆଜ୍ଞା, 15/7 ସ୍ୱାତୀ ତୁଳ ମୋ ବଡ ପୁଅର, ଟିକେ କହିବେ ତା ପାଇଁକା ଏ ଚନ୍ଦ୍ରଗ୍ରହଣ ବା ତାର ଆଗାମୀ ଦିନ ତାର ଚାକିରି ବିଷୟରେ ଟିକେ
ହୁଁ ହୁଁ
କଣ କରୁଛନ୍ତି,
ଜାଣିବା ପାଇଁ ଚାହୁଁଥିଲି।
ଓକେ ଓକେ, 15/7।
କଣ କରୁଛନ୍ତି ସେ ନିଜେ ଏବେ?
ସେ ଗୋଟେ ଏମିତି ଜେନେରାଲି ଗୋଟେ ବ୍ୟାଙ୍କରେ ରହିଛି ଆଜିକି 9 ବର୍ଷ ହେଲା, ଆଉ ଟୋଟାଲି କିଛି ଏପର୍ଯ୍ୟନ୍ତ ପରମାନେଣ୍ଟ ବି ହେଇପାରୁନି ସେ ବିସି।
ଓକେ, ଏଇ ଗ୍ରହଣ ଯୋଗୁଁ କଣ ପ୍ରଭାବ ପଡିବ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା,
ଏବେ ସ୍ୱାତି ତୁଳା ପାଇଁ ଦୁଇଟି ଗ୍ରହର ପ୍ରଭାବ ବିଶେଷ ଭାବରେ ଧରାଯିବ। ଗୋଟେ ହଉଛି ରାହୁଙ୍କ ପାଇଁ, ଆଉ ଗୋଟେ ହଉଛି ବୃହସ୍ପତିଙ୍କ ପାଇଁ। ଏବେ ସ୍ୱାତି ନକ୍ଷତ୍ରରେ ବୃହସ୍ପତି 14 ଏପ୍ରିଲ 2018 ପର୍ଯ୍ୟନ୍ତ ରହିବେ, ତାପରେ ନିଜ ରାଶି ବିଶାଖା ତୁଳାକୁ ଯିବେ ଏବଂ ସେଇ ସମୟରେ ତୁଳା ରାଶି ମାନଙ୍କର ଜାତକରେ ଆହୁରି ଚମକରୁ ଚମକିତା ଯୋଉ ସୀତାରା କହନ୍ତି, ତୁଳା ରାଶି ଲୋକମାନେ ଓଡ଼ିଶା ରାଜନୀତିରେ ଆହୁରି ଆଗକୁ ବଢିବେ 18 ବା 14 ଜୁଲାଇ 14 ଏପ୍ରିଲ 2018 ମସିହା ପରେ। ଇଏ ହଉଛି ଗୋଟେ ଆକଳନ। କିନ୍ତୁ ଏହି ସମୟ ମଧ୍ୟରେ 15/7, ତାମାନେ ଉଭୟ ରାହୁ ଏବଂ ବୃହସ୍ପତିଙ୍କ ଉପରେ ଖରାପ ପ୍ରଭାବ ରହିବା, ଚନ୍ଦ୍ରଙ୍କ ଉପରେ ଖରାପ ପ୍ରଭାବ ରହିବ। ତେଣୁକରି ସେଇ ସମୟ ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚାକିରିର ସୁଯୋଗ ଖୋଜିବା କିମ୍ବା କୌଣସି ଏକ ଜାଗାରେ ଚାକିରି ପାଇବା, ବହୁତ ଦିନ ରହିବା ବିଶେଷ ଅସମ୍ଭବ ଦେଖାଯାଉଛି ଏହି ସମୟରେ। ଇତଃସ୍ତତ ମାନେ ରାହୁ ଆପଣଙ୍କୁ ଗୋଟେ ଜାଗାରେ ବା ପୁଅକୁ ଗୋଟେ ଜାଗାରେ ରଖିବାକୁ ଅସମର୍ଥ ହେବେ, ସେ ଚାହିଁବେ ନାହିଁ ଯେ ଆପଣଙ୍କ ପୁଅ ଗୋଟିଏ ଜାଗାରେ ରୁହନ୍ତୁ।
ଓକେ
ଏହି ସମୟ ମଧ୍ୟରେ ଆପଣଙ୍କୁ ଶ୍ୱେତ ଅରଖ ଗଛର ଚେର ଧାରଣ କରାଇଦେବା ଦରକାର ପୁଅ ପାଇଁ, ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ସକାଳର ସୂର୍ଯ୍ୟ ଉଦୟ ହେବା କ୍ଷଣ ହିଁ ଆପଣଙ୍କୁ ଓଂ ରାଙ୍ଗ ରାହୁବେ ନମ ଏହି ମନ୍ତ୍ରକୁ ପଢିବା ଦରକାର 108 ଥର।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଆଗକୁ ବି ଗ୍ରହଣ କାହା ପାଇଁ କେମିତି ଏ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।